ବାତ୍ୟା ମାନବ ବୈଜ୍ଞାନିକ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ଆଜି ପାଣିପାଗ ବିଶେଷଜ୍ଞମାନେ ପାଣିପାଗ ବିଜ୍ଞାନୀ ଯେଉଁ କେତେଜଣ ପୃଥିବୀରେ ଆଗୁଆ ନିର୍ଭୁଲ ଭାବେ ପାଣିପାଗର ତଥ୍ୟ ତଥା ବାତ୍ୟାର ସଠିକ୍ ଆକଳନ କରିପାରୁଛନ୍ତି, ସେମାନଙ୍କ ମଧ୍ୟରୁ ଭଦ୍ରକ ମାଟିର ପୁଅ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଅନ୍ୟତମ। ଆଜି ଭଦ୍ରକ କନିକା ରାଜାଙ୍କ ନାମରେ ନାମିତ ଭାବଗ୍ରାହୀ ପାଠାଗାରଠାରେ ଓଡ଼ିଶା ବିଜ୍ଞାନ ପରିଷଦ ଭଦ୍ରକ ଶାଖା ତରଫରୁ ବାତ୍ୟା ମାନବ ଭାବେ ଜାତିସଂଘ ଦ୍ୱାରା ପ୍ରତିଷ୍ଠିତ ମିଳିତ ଆନ୍ତର୍ଜାତିକ ସାସାକାୱା ଦ୍ୱାରା ପୁରସ୍କୃତ ହୋଇଥିବା ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା, ଯାହା ଥିଲା ଭଦ୍ରକ ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ। ଏଥିପାଇଁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାଟିକୁ ସଭାପତି ଭାବେ ପରିଚାଳନା କରିଥିଲେ ଆଇନଜୀବୀ ଗିରିଧାରୀ ନାଥ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଣିପାଗ ବିଶେଷଜ୍ଞ ତଥା ବୈଜ୍ଞାନିକ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଓ ତାଙ୍କ ସହଧର୍ମିଣୀ ଦୀପ୍ତିମୟୀ ମହାପାତ୍ର। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଗୁଲମକ୍କି ତଲବାଜି ହାବିର, ଭଦ୍ରକର ପୂର୍ବତନ ବିଧାୟକ ତଥା ଭଣ୍ଡାରୀପୋଖର ବର୍ତ୍ତମାନର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବାସୁଦେବପୁର ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପସଚେତକ ଅଶୋକ ଦାସ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ମଧୁମିତା ସେଠୀ ପ୍ରମୁଖ ଉପସ୍ଥିତ ରହି ଡାକ୍ତର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଭୂୟସୀ ପ୍ରଶଂସା କରିଥିଲେ।
ମୋତେ ମିଳିତ ଜାତିସଂଘ ତରଫରୁ ମୋତେ ଯେଉଁ ସାସାକାୱା ଆୱାର୍ଡରେ ସମ୍ମାନିତ କରାଯାଇଛି, ସେହି ଅବସରରେ ଆଜି ଭଦ୍ରକବାସୀଙ୍କ ତରଫରୁ ଓଡ଼ିଶା ବିଜ୍ଞାନ ପରିଷଦ ଆନୁକୂଲ୍ୟରେ ଯେଉଁ ସମ୍ବର୍ଦ୍ଧନାଟି ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଆୟୋଜକମାନଙ୍କ ନିକଟରେ ବହୁତ ବହୁତ କୃତଜ୍ଞ ଏବଂ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହି ଯେଉଁ ପୁରସ୍କାରଟି ପ୍ରଦାନ କରାଯାଇଛି, ଏହା ସମଗ୍ର ଭାରତ ବର୍ଷ ପାଇଁ ଗର୍ବ ଏବଂ ଗୌରବ। ଏହା କେବଳ ଗୋଟିଏ ବ୍ୟକ୍ତିବିଶେଷ ପାଇଁ ନୁହଁ। ଏଥିରେ ଜନସାଧାରଣଙ୍କଠାରୁ ଆରମ୍ଭ କରିକି ଆମର ସମସ୍ତ ନେତୃବର୍ଗ, ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥା, ଗଣମାଧ୍ୟମ, ବନ୍ଧୁବାନ୍ଧବ, ପରିବାର ବର୍ଗ, ସାଙ୍ଗସାଥି ସମସ୍ତଙ୍କର ବିଶେଷ ବିଶେଷ ଅବଦାନ ରହିଛି। ସମସ୍ତଙ୍କ ପାଇଁ ଇଏ ହେଉଛି ଏକ ଆନ୍ତରାଷ୍ଟ୍ରୀୟ ପୁରସ୍କାର। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି, ଅଭିବାଦନ ଦେଉଛି। ଏହି ପୁରସ୍କାରଟି ଭାରତବର୍ଷକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଯେ ଆମେ ସତର୍କ ସୂଚନାକୁ, ଯାହାକି ବିଜ୍ଞାନର ଏବଂ ଆମର ଧନ ଜୀବନର ଯେଉଁ ମୃତ୍ୟୁ ହେଉଛି, ଧନ ଜୀବନ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ହ୍ରାସ କରିପାରିବା ଏବଂ ସାମାଜିକ ଏବଂ ଆର୍ଥିକ ପ୍ରଗତି କରାଇପାରିବା। ତୃତୀୟ କଥାଟି ଏଥିରେ ରହିଛି ଯେ କେବଳ ଆମେ ପାଣିପାଗର ବିବରଣୀର ପୂର୍ବାନୁମାନ କଲେ ଚଳିବ ନାହିଁ, ଏହା ସହିତ ପାଣିପାଗରେ ହେଉଥିବା କ୍ଷୟକ୍ଷତି କ'ଣ ହେଉଛି ତାର ମଧ୍ୟ ପୂର୍ବାନୁମାନ କରିବା, ଯେଉଁଟାକି ଆମେ 2019ରେ ଆରମ୍ଭ କରିଥିଲୁ। ତାକୁ ବର୍ତ୍ତମାନ ଗୋଟେ ସ୍ୱୀକୃତି ମିଳିଛି ଯେ ଭାରତବର୍ଷରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଯେଉଁ ପୂର୍ବାନୁମାନ ପ୍ରଦାନ କରୁଛି, ଯାହାକି impact based forecast, risk based warning କୁହାଯାଉଛି ସମସ୍ତ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ତାହା ସମଗ୍ର ବିଶ୍ୱ ଜଗତରେ ଆଦୃତ ହୋଇଛି, ପ୍ରଶଂସିତ ହୋଇଛି ଏବଂ ସ୍ୱୀକୃତି ପ୍ରାପ୍ତ କରିଛି।
ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଆଜି ଆମ ଗହଣରେ ଅଛନ୍ତି ଯିଏକି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କୁ ମିଳିତ ଜାତିସଂଘ ପକ୍ଷରୁ ସାସାକାୱା ଆୱାର୍ଡରେ ଭୂଷିତ କରାଯାଇଛି। ତେଣୁ ତାଙ୍କୁ ଭଦ୍ରକ ମାଟିରେ ଆଜି ଏ ଯୋଉ ସମ୍ବର୍ଦ୍ଧନା ଉତ୍ସବ, ଏ ଯୋଉ ହରିହର ନାୟକ ସେ ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଡାକିଛନ୍ତି। ମୁଁ ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଯିଏକି ମହାବାତ୍ୟା ଆସୁ ବା ବାତ୍ୟା ଆସୁ, ଝଡ଼ ଆସୁ, ଯିଏକି ଆମକୁ ସତର୍କ ସୂଚନା ଦେଇଥାନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯେ ବାତ୍ୟା ପୂର୍ବରୁ ଯେଉଁ ସତର୍କ ସୂଚନା ଦେଇଥାନ୍ତି, ଅନେକ ଧନ ଜୀବନ ନଷ୍ଟ ହେବାରେ ବଞ୍ଚିତ ହୁଅନ୍ତି। ଏବଂ ବିଶେଷ କରି ଆମର ଯିଏକି ରାଜ୍ୟ ସରକାର ଯୋଉ ଆମକୁ ଏହିପରି ଯେ ମହାବାତ୍ୟାରେ ବଞ୍ଚିତ କରିବା ପାଇଁ ସତର୍କ ସୂଚନା ଦେଇଥାନ୍ତୁ ଏବଂ ଜଗତନାଥ ଜଗନ୍ନାଥ ପ୍ରାର୍ଥନା କରିବି ଶେଷରେ ତାଙ୍କର ଯେ ଆଗାମୀ ଜୀବନ ସୁସ୍ଥ ହଉ ଏବଂ ସେ ନିରୋଗ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ଦେଖନ୍ତୁ, ଯେତେବେଳେ ଜୁନ ମାସ 5 ତାରିଖ ଦିନ ଜେନେଭା ଠାରେ ଜାତିସଂଘ ପକ୍ଷରୁ ଏହି ମାଟିର ମଣିଷ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରକୁ ଯେତେବେଳେ ସାସାକାୱା ପୁରସ୍କାର ଉପାଧିରେ ଭୂଷିତ କରାଗଲା, ସେଇଦିନ ଆମେ ନିଷ୍ପତ୍ତି ନେଲୁ, କନିକା ପ୍ରଜା ଭାବଗ୍ରାହୀ ପାଠାଗାର ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ କି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଶା ଆସିଲେ ତାଙ୍କୁ ଏହି ମାଟିରେ ନିଶ୍ଚିତ ଭାବରେ ସମ୍ମାନିତ କରିବା। ଏହି ଅଭିପ୍ରାୟ ନେଇକି ଆମେ ଆୟୋଜନ କରିଥିଲୁ। ଆଜି ଦେଖନ୍ତୁ, ଆପଣମାନେ ସମସ୍ତେ ପତ୍ରକାର ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତ ବୁଦ୍ଧିଜୀବୀ, ଭଦ୍ରକର ବିଭିନ୍ନ ସଂଗଠନର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା, ଲେଖକ, କବି, ସାହିତ୍ୟିକ, ରାଜନେତା, ସଂଗଠକ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ବିଜ୍ଞାନକୁ ନେଇକି ଗୋଟେ ଅତାଯିବ, ଏହି କଥାକୁ ନେଇକି ଆମେ ଆୟୋଜନ କରିଥିଲୁ, ସେ ଆଜି ଚରିତାର୍ଥ ହେଇଛି। ଏବଂ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସମସ୍ତଙ୍କୁ ଆପଣମାନଙ୍କୁ କହିଛନ୍ତି, ଆପଣମାନଙ୍କର ସହଯୋଗ ସମର୍ଥନ ଯୋଗୁଁ ଆଜି ଆମର ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଫଳ ହେଇଛି। ଆମେ ବହୁତ ଗର୍ବିତ, ବହୁତ ଉଲ୍ଲସିତ ଏବଂ ବହୁତ ଖୁସି ଅଛୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୁଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।